ସେମାନେ ଆଗରୁ ସଜୁଟ ଅଛନ୍ତି, ମୁଁ ଏଇଟା କହିପାରିବି। I mean, look at them, they are so so pretty, so smiling, and they are all confident, to be honest.
ଆମର ମେନ୍ ସପୋର୍ଟ ରହିଲା, ଆମେ ପିଲାମାନଙ୍କୁ ସଫିସିଏଣ୍ଟ ପ୍ରାକ୍ଟିକାଲ ଦେଉଛୁ।
ନାଇଁ, ଲାକ୍ମିର ତ ରହିବ ନା, ଲାକ୍ମି ତ ବ୍ରାଣ୍ଡ ରହୁଛି ନା, ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ରହୁଛି।
ଲାକ୍ମି ଏକାଡେମୀ ଶହୀଦନଗରରେ ମିସ୍ ୟୁନିଭର୍ସ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କି ମୁଁ ଏଇ ମୋତେ ଅପରଚ୍ୟୁନିଟି ମିଳିଲା କି ମୁଁ ଏଇଠି ପିଲାମାନଙ୍କ ପାଖରେ ଆସିକି ତାଙ୍କ ସାଙ୍ଗରେ ମିଶି ପାରିବି। The welcome was very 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 beautiful. ଆଉ ତାଙ୍କର ଯେଉଁ ମେନ୍ ପରଫର୍ମାନ୍ସ ଥିଲା, ଓପନିଂ ପରଫର୍ମାନ୍ସ, ସେଇଟା ବହୁତ ସୁନ୍ଦର ଥିଲା। So thank you so much, ma'am, sir, କି ଆପଣ ମୋତେ ଏଇଠି ଆସିବାକୁ ଦେଲେ ଆଉ ମୁଁ ସମସ୍ତଙ୍କ ସାଙ୍ଗରେ ମିଶି ପାରିଲି। So thank you so much.
ଆଉ ମ୍ୟାଡ଼ାମ୍, କ'ଣ କହିବେ, କେତେ ଆପଣଙ୍କ ଜର୍ଣ୍ଣି ଯୋଉ ଥିଲା, କେତେ କଷ୍ଟକର ଥିଲା ଏବଂ ଆପଣଙ୍କ ପଛରେ ଯୋଉ କିଏ ଥିଲେ ଆପଣଙ୍କ ସହିତ ମାନେ journey?
ଆଜ୍ଞା, ଆଉ ସମସ୍ତେ ଦେଖିପାରନ୍ତି କି ଆମେ କ୍ରାଉନ୍ ଜିତିଲା ପରେ ଆମେ ଏଇଠି ଆସିକି କେମିତି ତାଙ୍କୁ ଗ୍ରୀଟ୍ କରିପାରନ୍ତୁ, but it is a life journey coming back to circle. ମୋତେ ସେଇ ଦିନଟା ମନେ ପଡ଼ୁଛି ଯେଉଁ ମୁଁ ଫର୍ଷ୍ଟ ଡେ ମୁଁ ଯାଇକି ଲାକ୍ମି ଏକାଡେମୀ ସାଙ୍ଗରେ ବସିଥିଲି ଆଉ ସେମାନେ ମୋତେ ରେଡ଼ି କରିଥିଲେ ଫର୍ the stage, ଆଉ ମୁଁ ସେଇଠି ଯାଇକି ପରଫର୍ମ କରିପାରିଥିଲି ଆଉ କେଇ କ୍ରାଉନ୍ଟା ନେଇକି ଆସିପାରିଥିଲି। So thank you so much ତାର ଏମାନେ ସମସ୍ତେ ସବୁବେଳେ ମୋ ସାଙ୍ଗରେ ଥିଲେ ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଏଇ ଜର୍ଣ୍ଣି ସାଙ୍ଗରେ ମୋର ସବୁବେଳେ ମୋ ସାଙ୍ଗରେ ଥିଲେ। Thank you so much.
Lakme academy ବହୁତ ସୁଯୋଗ ଦିଏ ଝିଅମାନଙ୍କୁ।
ଆଜ୍ଞା।
ତ ଲାକ୍ମି ଏକାଡେମୀରେ ଯୋଉ ଝିଅମାନେ ଅଛନ୍ତି, ସେମାନେ ମିସ୍ ୟୁନିଭର୍ସ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ ସେମାନଙ୍କୁ? କ'ଣ ଟିପ୍ସ କ'ଣ ରହିବ?
ସେମାନେ ଆଗରୁ କନଫିଡେଣ୍ଟ ଅଛନ୍ତି, ସେ ଆମକୁ ଏତେ କନଫିଡେଣ୍ଟ ବନେଇ ପାରୁଛନ୍ତି, so why not them also trying the same thing? ତାହେଲେ ମୁଁ ବି ବହୁତ ପ୍ରୋତ୍ସାହନ କରିବି କି ସେମାନେ ବି ଯାଆନ୍ତୁ। ଆଉ they are all so beautiful, all so confident, I see smiling faces, ତାହେଲେ why not?
ତ ଆପଣ କହିପାରିବେ କି ଯେ ଲାକ୍ମି ଏକାଡେମୀର ଯୋଉ ଗର୍ଲସ ମାନେ ଅଛନ୍ତି, ସେମାନେ ସବୁ କିଛି କରିବା ପାଇଁ ନିଜକୁ ସୁଦୃଢ଼ କରିବା ଦରକାର ବୋଲି?
ସେମାନେ ଆଗରୁ ସଜୁଟ ଅଛନ୍ତି, ମୁଁ ଏଇଟା କହିପାରିବି। I mean, look at them, they are so so pretty, so smiling, and they are all confident, to be honest. ମୁଁ ସମସ୍ତଙ୍କୁ ଦେଖିପାରୁଛି ଆଉ that great, they doing a great job. ତାହେଲେ ଆଉ ବି ଯେତେବେଳେ ତମକୁ ଏପଟ ସାଇଡ଼କୁ ଆସିବାର ଅଛି, which is from the back stage till here, again you just have to be confident and keep smiling.
ଯୋଉମାନେ ଲାକ୍ମି ଏକାଡେମୀ ଆସିବା ପାଇଁ ଚାହୁଁଛନ୍ତି ଝିଅମାନେ, ସେମାନଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଆଜ୍ଞା। ଲାକ୍ମି ଏକାଡେମୀ ଯେଉଁ ଆସିବା ପାଇଁ ଚାହୁଁଛନ୍ତି, ସ୍ପେଶାଲି ଶହୀଦ ନଗର, ମୁଁ ଏଇଟା କହିପାରିବି କି ଆପଣମାନଙ୍କୁ ବହୁତ welcome feel ହେବ, ଯେମିତି ସାର୍, ମ୍ୟାମ୍ ଆଉ ଏ ସମସ୍ତେ ମୋତେ ଫିଲ୍ କରେଇଛନ୍ତି। ତାହେଲେ ପ୍ଲିଜ୍ do visit.
ଖୋଜି ସବୁ ଏଇଠିକି ଆସୁଛନ୍ତି।
ନା, ପ୍ରଥମେ ଧନ୍ୟବାଦ ଦେବି ମୋର ମିଡ଼ିଆ ଭାଇମାନଙ୍କୁ। ସେମାନେ ବହୁତ ସପୋର୍ଟ ମୋତେ ଦେଇଛନ୍ତି। ହଁ, ଭଉଣୀ ବି ଅଛନ୍ତି, ଭଉଣୀ ଭାଇମାନଙ୍କୁ। ଆଉ ଲାକ୍ମି ଏକାଡେମୀ ଦେଖନ୍ତୁ, ଆମେ ଯେ 5 ବର୍ଷ ତଳେ କରିଥିଲୁ, ଆମେ ସମସ୍ତେ ହସୁଥିଲେ, ଲାକ୍ମି ଏକାଡେମୀ କ'ଣ? ଲାକ୍ମି ଏକାଡେମୀ ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଅଛି। ଲାକ୍ମି ଏକାଡେମୀରେ ପିଲାମାନେ, ଆମର ମେନ୍ ସପୋର୍ଟ ରହିଲା, ଆମେ ପିଲାମାନଙ୍କୁ ସଫିସିଏଣ୍ଟ ପ୍ରାକ୍ଟିକାଲ ଦେଉଛୁ। ଆମର କୌଣସି ଆମେ ଫାଇନାନ୍ସ ପାଇଁ କାମ କରିନୁ, ଆମର ଅଲଗା ବିଜନେସ୍ ଅଛି। ଆମେ ପିଲାମାନେ କେମିତି ଭଲ ପାଠ ପଢ଼ିକି ଭଲ ରେଜଲ୍ଟ କରିବେ ଆଉ ଭଲ ସେମାନେ କାମ କରିପାରିବେ ମାର୍କେଟରେ। ଆଉ ମୋ ପାଖକୁ ଯେତେ ପିଲା ପାସ୍ ଆଉଟ୍ ହୋଇଛନ୍ତି, ମୁଁ ଗର୍ବର ସହିତ କହୁଛି, ସମସ୍ତେ ଏନଗେଜ୍ ଅଛନ୍ତି। ଆଉ ଆମ ପାଖେ ଯେତେ ପିଲା ବି ଆଜି ପାଠ ପଢ଼ିଛନ୍ତି, ସବୁ ପିଲାଙ୍କୁ ପଚାରିପାରିବେ, ସମସ୍ତେ ଏନଗେଜ୍ ଅଛନ୍ତି ଆଉ ସମସ୍ତେ ହ୍ୟାଣ୍ଡସମ୍ କମାଉଛନ୍ତି। ଏଇଟା ମୋର ସବୁଠୁ ଖୁସିର ବିଷୟ।
ମୁଁ ତ ବହୁତ ଖୁସି ଅଛି। ସବୁ ପିଲାମାନେ ବି ଆମର, ମୋର ପିଲାମାନଙ୍କର ବି ବହୁତ ସପୋର୍ଟ ରହିଛି। ସେମାନେ ଆଜି ଯାହା ବି ଆରେଞ୍ଜମେଣ୍ଟ କରିଛନ୍ତି, ଟ୍ରେନର୍ସ ଆଉ ଷ୍ଟୁଡେଣ୍ଟ ମାନେ, ମୋର ସବୁ ଯାହା ବି ଆଜି ଆରେଞ୍ଜମେଣ୍ଟ ହେଇଛି, ସବୁ ପିଲାମାନେ ହିଁ କରିଛନ୍ତି ଆଉ ମୋର ଫ୍ୟାକଲ୍ଟି ମାନେ ହିଁ କରିଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ବି ଧନ୍ୟବାଦ।
ମିସ୍ ୟୁନିଭର୍ସକୁ ସ୍ୱାଗତ କରିବା ପାଇଁ
ପ୍ଲାନ୍ ଆମର ଫ୍ୟାକଲ୍ଟି ଆଉ ମୋର ଷ୍ଟୁଡେଣ୍ଟ ମାନଙ୍କର।
ଟୋଟାଲ କେତେ ଷ୍ଟୁଡେଣ୍ଟ ଅଛନ୍ତି ମ୍ୟାଡ଼ାମ୍ ଏବେ?
ମ୍ୟାକ୍ସିମମ୍ 200 ଷ୍ଟୁଡେଣ୍ଟ ହେବେ, ସ୍କିନ୍, ମେକଅପ୍, ହେୟାର, ନେଲ୍।
ଏତେ ଏକାଡେମୀ ଅଛି, ଆପଣଙ୍କ ଲାକ୍ମି ଏକାଡେମୀକୁ କାହିଁକି ଚୁଜ୍
ନାଇଁ, ଲାକ୍ମିର ତ ରହିବ ନା, ଲାକ୍ମି ତ ବ୍ରାଣ୍ଡ ରହୁଛି ନା, ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ରହୁଛି। ତାର ପଢ଼ା ପ୍ରୋସେସ୍ ବି ଅଲଗା ରହିବ, ଆର ଟେକ୍ନିକ୍ ସବୁ ଅଲଗା ରହିବ, ଅଲଗା ଏକାଡେମୀ ଠାରୁ ରହିବ। ତାପରେ ଖାସ କରିକି ଆମ ସେଣ୍ଟରଟା ବହୁତ ପୁରୁଣା ସେଣ୍ଟର ହେଲାଣି, 5 ଇୟର୍ସର ସେଣ୍ଟର ହେଇଗଲାଣି। ଏଠି ଆମର ବହୁତ ସାରା ଷ୍ଟୁଡେଣ୍ଟ ବି ଅଛନ୍ତି। ଷ୍ଟୁଡେଣ୍ଟମାନଙ୍କ ଥ୍ରୁରେ ବି ଆମର ବହୁତ ରେଫରେନ୍ସରେ ବି ବହୁତ ଷ୍ଟୁଡେଣ୍ଟ ଆସୁଛନ୍ତି, କାହିଁକିନା ଆମର ଷ୍ଟୁଡେଣ୍ଟମାନଙ୍କର ବହୁତ ସପୋର୍ଟ ଅଛି ମୋ ପାଇଁ।